ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି କି ବାସୁକୀ କାଳସର୍ପର ଜାତକ କେମିତି ଭାବରେ ଆମେ ଜାଣିବା, ରାହୁ କେତୁ କେଉଁ ଭାବରେ ଥିଲେ ଏବଂ କ'ଣ ଫଳ ଦେଇଥାନ୍ତି, କ'ଣ ଶୁଭ କ'ଣ ଅଶୁଭ ଏବଂ ତାର ସୁନ୍ଦର ପ୍ରତିକାର ନିଶ୍ଚୟ ଭାବରେ କହିବି। ବାସୁକୀ କାଳସର୍ପ ହେଉଛି ଆପଣଙ୍କ ଜାତକରେ ତୃତୀୟ ଭାବରେ ଯଦି ରାହୁ ରହିଲେ ଏବଂ ନବମ ଭାବରେ ଯଦି କେତୁ ରହିଲେ ଏହାକୁ ବାସୁକୀ କାଳସର୍ପର ଜାତକ କୁହାଯାଇଥାଏ। ଯେଉଁମାନଙ୍କର ଖାଲି ରାହୁ ଅଛନ୍ତି ତୃତୀୟରେ, ନବମରେ କେତୁ, ସେମିତି ବାସୁକୀ କାଳ ହେବନି। ସେଇଟା ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହିଲେ ହିଁ ତାହା ଯାଇକି ବାସୁକୀ କାଳସର୍ପ ହେବ। ବିଶେଷ ଭାବରେ କାଳସର୍ପଟା ବେଶୀ ଡେଞ୍ଜର କେଉଁ ସମୟରେ ଆସିଥାଏ? ଯଦି ସେମାନେ ନୀଚ ଭାବରେ ରହିଥାନ୍ତି ଏବଂ ତାଙ୍କର ଶତ୍ରୁଙ୍କର ନକ୍ଷତ୍ରରେ ରହିଥାନ୍ତି, ସେ କ୍ଷେତ୍ରରେ ସେମାନେ ବହୁତ ଅଧିକ ବିପଦପୂର୍ଣ୍ଣ ହେଇଥାନ୍ତି। ତୃତୀୟ ଭାବରେ ଯଦି ଆପଣଙ୍କର ରାହୁ, ଏଇଟା କାଳସର୍ପର ଜାତକ ଅଛି ଏବଂ ତୃତୀୟ ରାହୁ ଅଛନ୍ତି, ନବମରେ କେତୁ ଅଛନ୍ତି, ଆପଣଙ୍କର ଭାତୃ ବିବାଦ ଦେଖାଯିବ। ଭାଇଙ୍କ ସହିତ ତ ବିବାଦ ହୁଏ, ବହୁତ କ୍ଷେତ୍ରରେ ଭାଇଙ୍କ ସହିତ ଭଲ ପଡ଼େ ଏବଂ ଭାଇଙ୍କ ସହିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ରାହୁ ଯଦି ତୃତୀୟ ସ୍ଥାନରେ ଥାଆନ୍ତି, ନିହାତି ଭାବରେ ଆପଣଙ୍କର ଭାଇଙ୍କ ସହିତ ବିବାଦ ହେବ, ଭାତୃ ବିବାଦ ଦେଖାଯିବ, କୋର୍ଟ କଚେରୀ ମାମଲା, ଅସନ୍ତୋଷ। ମାନେ ଆପଣ ଯଦି ଆପଣ ବହୁତ ଆଗକୁ ବଢ଼ିଯିବେ, ଆପଣଙ୍କର ଭାଇ ଭଉଣୀ ଆପଣଙ୍କୁ ସହ୍ୟ କରିପାରିବେନି, ଆପଣଙ୍କୁ ଈର୍ଷା କରିବେ, ଈର୍ଷାନ୍ୱିତ ହେଇଯିବେ ଆପଣଙ୍କ ପ୍ରତି। ଏମାନେ ଧର୍ମ କାର୍ଯ୍ୟରେ ମାନେ ବିଦେଶକୁ ଯଦି ଯିବାକୁ ଯାଇଛନ୍ତି, କୌଣସି ଧର୍ମ ଜାଗାକୁ ଯାଇଛନ୍ତି, ଧର୍ମ କ୍ଷେତ୍ରକୁ ବୁଲାବୁଲି କରିବାକୁ ଯାଇଛନ୍ତି ବା କୌଣସି କାର୍ଯ୍ୟରେ ଯାଇଛନ୍ତି, ସେ ଜାଗାରେ ତାଙ୍କୁ କିଛି କଷ୍ଟ ଅନୁଭବ ହେଇଥାଏ। ଯାତ୍ରାର କଷ୍ଟ ହଉ, ଅର୍ଥର କଷ୍ଟ ହଉ, ସେ ଜାଗାରେ କେହି ହଇରାଣ କରିଦେଇଥାନ୍ତି, କୌଣସି ଜିନିଷ ଚୋରି ହେଇଯିବା, ହଜିଯିବା, ଏସବୁ କିଛି ସମସ୍ୟା ସେ ଜାଗାରୁ ତାଙ୍କର ଦେଖାଦେଇଥାଏ। ଏହି ବାସୁକୀ କାଳସର୍ପରେ ଏମାନଙ୍କର ପଡ଼ୋଶୀମାନଙ୍କ ସହିତ ବିବାଦ ଆସିଥାଏ। ପଡ଼ୋଶୀମାନଙ୍କ ସହିତ 2 ଦିନ ଭଲ ହେଲେ 5 ଦିନ ଖରାପ ହେବ, ପୁଣି ଠିକ୍ ହେବ, ପୁଣି ଖରାପ ହେବ। ମାନେ ଗୋଟେ କନଷ୍ଟାଣ୍ଟ ପୋଜିସନ୍ ଭଲ ଭାବରେ ଏମିତି ନାହିଁ କି ସମସ୍ତଙ୍କ ସହିତ, କେହି କେହି ପଡ଼ୋଶୀ ସହିତ ଏମାନଙ୍କର ବିବାଦ ବହୁତ ମାତ୍ରାରେ ଦେଖାଯାଇଥାଏ। ଏମାନେ ପାଖ ଏମିତି ଯାତ୍ରା କରିବା ସମୟରେ ଝୁଣ୍ଟିଯିବେ, ପଡ଼ିଯିବେ, ଗାଡ଼ି ଖଣ୍ଡିଆ ହେଇଯିବ, ଗାଡ଼ିରୁ ପଡ଼ିଯିବେ, ଦେହରେ କେଉଁଠି ଆଘାତ ଲାଗିଯିବ, ଏମିତି କିଛି ଏମାନଙ୍କର ଦେଖାଦେଇଥାଏ। ମିଟିଂ ଆରେଞ୍ଜ କରାଇବେ, କୌଣସି ଗୋଟେ ମିଟିଂ କରାଇବେ, ସେ ତାଙ୍କର ନିଜର ଭଏସଟା ରଖିବେ, ସେ ଜାଗାରେ ତାଙ୍କ ଭଏସକୁ ଦବାଇ ଦିଆଯାଇଥାଏ। କିଛି କଷ୍ଟ ଆସିଥାଏ ସେମାନଙ୍କୁ ଯଦି ଏଇଟା ଖରାପରେ ଥାଏ, ମାନେ ନିଜରେ ଯଦି ଥାଆନ୍ତି। କିନ୍ତୁ ତଥାପି ବି ଏମାନେ ଏଇ ପାର୍ଟରେ ରହିଲେ ଏମିତି ଭାବରେ ସମସ୍ୟା ବିଶେଷ ଭାବରେ ଦେଖେଇଥାନ୍ତି, ଯେଉଁଟାକି ବାବାଙ୍କ ସହିତ ବେଳେବେଳେ ମତଭେଦ ଦେଖାଦେବ। ବାବାଙ୍କର କଥା ଠିକ୍ କଥା କହିଲେ ବି ଏମାନଙ୍କୁ ଠିକ୍ ଲାଗିନଥାଏ ବା ଏମାନଙ୍କ କଥା ତାଙ୍କର ବାବାଙ୍କୁ ଠିକ୍ ଲାଗିନଥାଏ। ବାବାଙ୍କ ଠାରୁ ବେଳେବେଳେ ସ୍ନେହ ଶ୍ରଦ୍ଧା ପାଇବାରେ ବି କମି ହେଇଯାଇଥାଏ ସେମାନଙ୍କର। ଗୁରୁଙ୍କ ସହିତ ଏମାନେ ଧର୍ମକୁ, ଗୁରୁକୁ ନିନ୍ଦା କରିଦେଇଥାନ୍ତି। କେବେ କେବେ ଧର୍ମ କ୍ଷେତ୍ରରେ ଏମାନେ ହିଂସା କରିଦେଇଥାନ୍ତି। ଧର୍ମ କ୍ଷେତ୍ରରେ ଏମାନେ ଜିନିଷଟା ଠିକ୍ ଠାକ୍ ଜିନିଷ ସବୁ ହେଇଛି, ଗୋଟେ କାର୍ଯ୍ୟ ହେବାକୁ ଅଛି, କୌଣସି ଜାଗାରେ କିଛି ଗୋଟେ ବାଧା ହେଇଗଲା, ସେ କାର୍ଯ୍ୟ ସେଇ ଜାଗାରେ ଅଟକିଗଲା। ଧର୍ମ କାର୍ଯ୍ୟରେ ବିଶେଷ ଭାବରେ କିଛି ବାଧା ଆସିଥାଏ। ଧର୍ମ କାର୍ଯ୍ୟରେ ବି ଏମାନେ ଯଦି ଧର୍ମ କାର୍ଯ୍ୟରେ କିଛି କାର୍ଯ୍ୟ କରିଥାନ୍ତି, ଏମାନଙ୍କୁ କିଛି ବାଧା, ବ୍ଲେମ୍ କରିଦିଆଯାଇଥାଏ, ଏମିତି କିଛି ରହିଥାଏ। ଏମାନଙ୍କର ନାତି ନାତୁଣୀଙ୍କ ସହିତ ବି କିଛି ସମସ୍ୟା ବିଶେଷ ଭାବରେ ଦେଖାଦେଇଥାଏ। ବୟସ ଯେତେବେଳେ ହେଇଯାଇଥାଏ, ନାତି ନାତୁଣୀମାନଙ୍କ ସହିତ ସମସ୍ୟା ଦେଖାଦେଇଥାଏ। କୌଣସି ଆପଣ ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯିବା ସମୟରେ ଆପଣଙ୍କର ସେ ବିଦେଶରୁ ହିଁ ଆପଣଙ୍କୁ କିଛି କଷ୍ଟ ଆସିଥାଏ। ଆପଣ ଠିକ୍ ଭାବରେ ପାଠ ପଢ଼ାରେ ପଢ଼ିବାକୁ ଯାଇଥିବେ, ଆପଣଙ୍କର ସ୍ୱାସ୍ଥ୍ୟର ଗୋଟେ ସମସ୍ୟା କିଛି ଆସିଯିବ, ଆପଣଙ୍କର କିଛି ଗୋଟେ ବାଧା ଆସିଯିବ, ଆପଣ ପାଠ ପଢ଼ାକୁ ଠିକ୍ ଭାବରେ ସେଇ ଜାଗାରୁ ଯେମିତି ଗୋଟେ ଅଧା କରିଦେଲେ ବା ବ୍ରେକ୍ କରିଦେଲେ, ସେମିତି ଗୋଟେ କିଛି ଆପଣଙ୍କର ରହିବ। ଯଦି ଆପଣଙ୍କର ଏମିତି ସମସ୍ୟା ଆସୁଛି, ତେବେ ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ବର୍ଷ ଯେଉଁ ନାଗଲ ଚତୁର୍ଥୀ ହେବ ସେଦିନ ଆପଣ 108 ହଳ ଯୋଡ଼ି ସର୍ପ କୌଣସିଥିରେ ବି ଆପଣ ପୂଜା କରନ୍ତୁ। 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଏହାକୁ ପୂଜା କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ ଏବଂ ଏହାକୁ ପ୍ରବାହିତ ଜଳରେ ସ୍ରୋତ ନଦୀରେ ଭସେଇ ଦିଅନ୍ତୁ। ଏବଂ ତା ସହିତ ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ଦୁର୍ଗା ସପ୍ତଶତୀ, ଦୁର୍ଗା କବଚ ପାଠ କରନ୍ତୁ। ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।